ମୁଁ ଆଜି ଲାଇଭ୍ରେ ଅପାଙ୍କ ସହିତ କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଏତିକି ଫିଲ୍ କରେ, ଯେଉଁମାନେ ବି ଯାତ୍ରା ସେଲିବ୍ରିଟି ମାନେ ଅଛନ୍ତି, ଇଗୋ ନେଚର୍ ଭାଇ ଆଉ ଅପାଙ୍କଠି ନାହିଁ। ଡଲି ଅପା, କୃଷ୍ଣା ଭୂୟାଁ, ଆଉ she is a very good lady actually. ତାଙ୍କୁ ପ୍ରଥମ ଦେଖାରେ ଡାକିଥିଲି, ସକାଳେ ପ୍ରୋଗ୍ରାମ୍ ଥିଲା, ସନ୍ଧ୍ୟାବେଳେ ଆସି ଘରେ ଆସି ମୋ ମାରିଲେ, ମାନେ ମୋତେ ଏତେ ଭଲ ପାଉଛ ମାନେ ମୁଁ ଯିବି।
ପାଞ୍ଚ ଛଅଟା, ବେଶୀ ଦରକାର ନାହିଁ, ବେଶୀ ଦରକାର ନାହିଁ ରୁଟି। ମୁଁ 2ଟା ରୁଟି ଖାଇବି।
ଏଟା ପାମ୍ପଡ଼, ସେକା ପାମ୍ପଡ଼। ତାପରେ
କ'ଣ ଖାଇବ?
ହଁ।
ଆପଣ କୋଉଠି ସବୁ ଦଉଛନ୍ତି ସପ୍ଲାଏ?
ଆପଣଙ୍କର ଗିଫ୍ଟ ଦିଆହେଉଛି।
ଯାତ୍ରା ପାଇଁ ଝଗଡ଼ା।
ଯାତ୍ରା ଝଗଡ଼ା।
ଯାତ୍ରା ପାଇଁ କଣ ଝଗଡ଼ା?
ଯାତ୍ରା ପାଇଁ ମାନେ ମୁଁ ସବୁବେଳେ ଯିବା ପାଇଁ ପ୍ରସ୍ତୁତ। ଏ କାମକୁ ଦେଖି ଏ ସାନ ପୁଅ ଏଠି ହଇରାଣ ହେଇଯାଉଛି, ତେଣୁକରି ଟିକେ ରେଷ୍ଟୁରାଣ୍ଟ ନହେଲେ ମୁଁ ଏତେବେଳେ ଯାଇସାରନ୍ତି ଦିନରେ।
ଯେତେ ବର୍ଷା ହଉ, ଯାହା ହଉ, ଯାତ୍ରା ମାନେ ତା ଜୀବନ ପୁରା।
ଭାଇ କହିଲେ ମୁଁ ଗୋଟେ
ଇଏ ଆମର ଜଣେ ବନ୍ଧୁ, ଯାତ୍ରାକୁ ବହୁତ ଭଲ ପାଆନ୍ତି। ଆମକୁ ନିମନ୍ତ୍ରିତ କରିଛନ୍ତି ଘରେ ଖାଇବା ପାଇଁ। ଏତିକି ପ୍ରକାର ଆଇଟମ୍ ହେଇଛି, ଆମେ ଆସିଛୁ। ଇଏ ତ ଗାଁ ଭାଇ ମୋର।
ଅଲରାଉଣ୍ଡର।
ଅଲରାଉଣ୍ଡର। ସିଏ ତ କ'ଣ ମିଟୁନା ମ୍ୟାଡ଼ାମ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆଜି ଆମେ ଜଣେ ବନ୍ଧୁଙ୍କ ଘରକୁ ବୁଲିବା ପାଇଁ ଆସିଛୁ। ସେଇଠି କ'ଣ କ'ଣ ସବୁ ଆଇଟମ୍ କରିଛନ୍ତି ସେ ଆମ ପାଇଁ, କିଏ ସେ ବନ୍ଧୁ ଆମକୁ ଡାକିଛନ୍ତି, ତାଙ୍କ ସହିତ ନିଶ୍ଚିତ ଭାବରେ ପରିଚିତ ହେବା। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ଆସନ୍ତୁ ଆମର ସେ ବନ୍ଧୁଙ୍କ ସହିତ ଭେଟ ହେବା। କ'ଣ ପାଇଁ ଡାକିଛନ୍ତି କହିବେ ସେ ତାଙ୍କ ମୁହଁରେ। ଭାଇନା, ପ୍ରଣାମ। ଆଜି ଏତେ ପ୍ରକାର ଆଇଟମ୍ କରିଛନ୍ତି, ଆମେ ଆସିବା ପୂର୍ବରୁ ଆପଣ ତ ସବୁ ରେଡ଼ି କରି ରଖିଦେଲେଣି।
ଅପାଙ୍କୁ ତ ମୁଁ ବହୁତ ଭଲ ପାଏ। 15 ବର୍ଷ ହେଲା ତାଙ୍କ ଯାତ୍ରା ଦେଖେ। ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ମୁଁ ଏବେ ବି ଟିଭିରେ ରିପିଟ୍ ଦେଖୁଛି। ଆଉ ଖାସ୍ କରି ଯେତେ ବି ଷ୍ଟୋରି ଆସେ, ତାଙ୍କର ପାଥେଟିକ୍ ସିନ୍ ମୋତେ ବହୁତ ଭଲ ଲାଗେ। ଭାଇ ଯେତେବେଳେ ଦେଖା ହେଲା, ମୁଁ ଫାଷ୍ଟ ନନ୍ଦନ ବିହାରରେ, ତାପରେ ଭାଇ ଯୋଗାଯୋଗରେ ନମ୍ବର ଦେଇଥିଲେ ଭାଇଙ୍କି, ଯାହା ହଉ କଣ୍ଟାକ୍ଟ ଆସିଲେ। ମୁଁ ଏତିକି ଫିଲ୍ କରେ, ଯେଉଁମାନେ ବି ଯାତ୍ରା ସେଲିବ୍ରିଟି ମାନେ ଅଛନ୍ତି, ଇଗୋ ନେଚର୍ ଭାଇ ଆଉ ଅପାଙ୍କଠି ନାହିଁ। ସେଇ ଜିନିଷଟା ମୋତେ ବହୁତ ଭଲ ଲାଗେ। ଯାତ୍ରାକୁ ତ ଭଲ ପାଏ ମୁଁ, କିନ୍ତୁ ମୁଁ ସବୁବେଳେ ସର୍ଚ୍ଚରେ ଥାଏ ଭଲ ମଣିଷ, କାରଣ ମଣିଷ ମାନେ ଫ୍ୟାନ୍ସ ମାନଙ୍କୁ କେମିତି ରେସ୍ପଣ୍ଡ କରନ୍ତି, ସେଇଟା ମୁଁ ସବୁବେଳେ ଆଶା କରେ ଯେକୌଣସି ଆର୍ଟିଷ୍ଟଙ୍କ ଠାରୁ। ଓ ସେଇଟା ହିଁ ମୁଁ ପାଇଲି ମୋ ଅପାଙ୍କଠୁ ଆଉ ରତି ଭାଇଙ୍କଠାରୁ। ତାପରେ ମୁଁ ୱାଇଫ୍କି ଆସି କହିଥିଲି, ମୁଁ କହିଲି ନାଇଁ, ଦୁଇ ଜଣ ସେଲିବ୍ରିଟି ଦେଖା ହେଲେ ଆଉ ସେମାନେ ବହୁତ ଭଲସେ ମିଶିଲେ ଆଉ ଆସିବେ କେବେ। ତାପରେ ତାଙ୍କ ପୁଅ ବର୍ଥଡ଼େକୁ ମୋତେ ଡାକିଥିଲେ, ମୋ ପୁଅକୁ ନେଇ ଯାଇଥିଲି ଆଉ ଭଲ ଚର୍ଚ୍ଚା ମୁଁ ପାଇଥିଲି। ତେଣୁକରି ତାପରେ ମୁଁ ଭାଇ ଅପାଙ୍କୁ ବେଶୀ ଟିକେ ତାଙ୍କ ଆଡ଼େ ଆଟ୍ରାକ୍ଟ ହେଇଯାଇଛି, ତାଙ୍କ ଗୋଟେ ଭଲ ମଣିଷ ବନିବା ପାଇଁ। ଠିକ୍ ଅଛି।
ଘର କୋଉଠି ଭାଇନା?
ମୋ ଘରଟା ବଡ଼ଚଣା ନା ଯାଜପୁର।
ଚଣ୍ଡିଖୋଲ ପାଖରେ।
ଚଣ୍ଡିଖୋଲ ପାଖରେ।
ଏଇଠି କ'ଣ କରୁଛନ୍ତି?
ଏଇଠି ମୋର ଗୋଟେ କ୍ୟାଣ୍ଟିନ୍ ବିଜନେସ୍ ଅଛି। ଗୋଟେ ହଷ୍ଟେଲକୁ ଦିଆହେଉଛି, ପାଖାପାଖି 100 ପିଲା ଖାଉଛନ୍ତି ଲଞ୍ଚ ଡିନର୍। ଆଉ ମୋର ଚାରି ଜଣ ଷ୍ଟାଫ୍ ଅଛନ୍ତି ଏଥିପାଇଁ। ଆଉ ଅପା ଭାଇ ଆସିବେ ବୋଲି କାଲି ମୋତେ ଇନଫର୍ମ କଲା ପରେ ମୁଁ ବହୁତ କିଛି ତାଙ୍କ ପାଇଁ ପ୍ରିପାରେସନ୍ ଥିଲି।
ଏଇଠି କେତେ ବର୍ଷ ହେଲା ରହିଲେଣି?
ମୁଁ ଭୁବନେଶ୍ୱରରେ ପାଖାପାଖି 22 ବର୍ଷ ହେଲା ରହିଲିଣି।
ଏଇ ବିଜନେସ୍ ଚାଲିଛି?
ବିଜନେସଟା 6 ବର୍ଷ। ଆଗରୁ ଅଲଗା ପ୍ରଫେସନ୍ ଥିଲି। ଏଇ ବିଜନେସଟା 6 ବର୍ଷ ହେବ ମୁଁ ରଖିଛି।
ଯାହା ହଉ, ଠାକୁର ଆପଣଙ୍କୁ ରଖନ୍ତୁ।
ନାଇଁ, ମୋ ପାଇଁ ଆଜି ଗୋଟେ ଭାଗ୍ୟ। ଆଜ୍ଞା।
ଆପଣଙ୍କର ପରିବାରର ମଙ୍ଗଳ ହଉ।
ଆଜ୍ଞା।
ମାନେ ଆମମାନଙ୍କ ପ୍ରତି ଆପଣଙ୍କର ଏତେ ଭଲ ପାଇବା।
ନିହାତି, ନିହାତି। ସବୁବେଳେ ରହିବ ଆପଣଙ୍କ ପ୍ରତି ଭଲ ପାଇବା, କାରଣ ଆପଣ ଗୋଟେ ଆପଣଙ୍କୁ ପ୍ରଥମ ଦେଖାରେ କହି ଇନଭାଇଟ୍ କରିଥିଲି, ଆସିଗଲେ ମୋ ଘରକୁ। ମୁଁ ଆଜି ଲାଇଭ୍ରେ ଅପାଙ୍କ ସହିତ କଥା ହେଉଛି, ମୋତେ ବହୁତ ଖୁସି ଲାଗୁଛି। ୟା ପୂର୍ବରୁ ଲେଡ଼ି ଆର୍ଟିଷ୍ଟ ଜଣଙ୍କୁ ଡାକିଥିଲି, ସେ ଜାଣିଥିବେ ଡଲି ଅପା, କୃଷ୍ଣା ଭୂୟାଁ, ଆଉ She is a very good lady actually.
ଡଲି।
ତାଙ୍କୁ ପ୍ରଥମ ଦେଖାରେ ଡାକିଥିଲି, ସକାଳେ ପ୍ରୋଗ୍ରାମ୍ ଥିଲା, ସନ୍ଧ୍ୟାବେଳେ ଆସି ଘରେ ଆସି ମୋ ମାରିଲେ, ମାନେ ମୋତେ ଏତେ ଭଲ ପାଉଛ ମାନେ ମୁଁ ଯିବି। ଆଉ ୱାଇଫ୍ର ମୋର ଯାଇଥିଲୁ। ଆଉ ୱାଇଫ୍ ମୋର ଏଠି କାମ କରୁଛି, ଏଠୁ ଟିକେ ଆସନ୍ତୁ। ସେ ଆପଣଙ୍କୁ ବି ବହୁତ ଭଲ ପାଏ, ଆଉ ଯୋଉ ଯାହାକୁ ବି ଭଲ ପାଏ ସେ ତାକୁ
ମ୍ୟାଡାମ ବର୍ତ୍ତମାନ ଆମ ପାଇଁ ଖାଇବା ରେଡି କରୁଛନ୍ତି।
ଅପାଙ୍କ ପାଇଁ ରାଇସ୍ ହେଇଥିଲା, ରାଇସ୍ ଖାଇବେନି ତ ରୁଟି ଫରମାଇଶ ହେଲା, ତ ରୁଟି ଏବେ କରାଯାଉଛି ସାଙ୍ଗେ ସାଙ୍ଗେ ହେଇଯିବ।
ସାଙ୍ଗେ ସାଙ୍ଗେ ରୁଟି ହେଇଗଲାଣି।
ରୁଟି ସାଙ୍ଗେ ସାଙ୍ଗେ ରେଡ଼ି। କ୍ୟାଣ୍ଟିନ୍ କାମ ଆଉ ତାଙ୍କ ଚାଲିଛି।
ସେତିକି ହେଇଯିବ, ଆଉ କ'ଣ ହବ?
ହଁ।
ପାଞ୍ଚ ଛଅଟା, ବେଶୀ ଦରକାର ନାହିଁ, ବେଶୀ ଦରକାର ନାହିଁ ରୁଟି। ମୁଁ 2ଟା ରୁଟି ଖାଇବି।
10ଟା? ଇଏ ମା!
10ଟା କିଏ ହବ? 10ଟା ଖାଇ ହବନି।
ଥାଉ, ଆଉ କରନ୍ତୁନି, ଏଇଟା ଲାଷ୍ଟ।
ଏଇଟା ଲାଷ୍ଟ। ଭାଇ, ସେଇଠି ଟିକେ ପାମ୍ପଡ଼ ପୋଡ଼ି ଦିଅ।
ଏ ପିଲାଟା ମୋର ବହୁତ ଟୋଟାଲ।
ଦୂତ କହିଲେ ଚଳେ।
ଆଚ୍ଛା।
ତାଙ୍କ ପିଲା,
ସବୁବେଳେ, ହଁ।
ହନୁମାନ।
ତାଙ୍କ
କାମ ମନା ନାହିଁ ତାର। ରାତି 12ଟା 1ଟାରେ ଯେତେବେଳେ କାମ କଲେ ଆସିବ।
ଆମ ମ୍ୟାଡ଼ାମ, ଆମକୁ ଭଲ ପାଉଥିବା ଭାଇନା, ତାଙ୍କ ମିସେସ୍। ମ୍ୟାଡ଼ାମ, ନାଁ କ'ଣ?
ମଧୁସ୍ମିତା।
ପୁରା ନାଁଟା।
ମଧୁସ୍ମିତା ନାଁ। ମୁଁ ତ ପ୍ରଥମ ଥର ପାଇଁ ଭେଟୁଛି।
ହୁଁ।
ସେ ଅବଶ୍ୟ ମୋତେ ଆଗରୁ ଜାଣିଛନ୍ତି, କିନ୍ତୁ ମୁଁ ଆଜି ପୁଅ ବର୍ଥଡେରେ ଭେଟିଥିଲି, କିନ୍ତୁ ଏତେ ଭଲସେ ଭେଟି ନଥିଲି।
ହୁଁ।
ସେଦିନ ଟିକେ ବ୍ୟସ୍ତ ଥିଲି।
ଆଜ୍ଞା।
ଆଜି ଘରକୁ ଯେହେତୁ ଆସିଛି, ବହୁତ ଭଲ ଲାଗିଲା ତାଙ୍କ ସହିତ ମିଶିକି। ଯାଉ, ଦି ଜଣ ବହୁତ ଭଲ ଲୋକ।
ମୁଣ୍ଡ ଖରାପ ହେଇଯାଉଛି, ଝଗଡ଼ା ଆମର ହେଇଯାଉଛି ଯାତ୍ରା ପାଇଁ।
ଯାତ୍ରା ପାଇଁ।
ଯାତ୍ରା ପାଇଁ ଝଗଡ଼ା?
ଯାତ୍ରା ଝଗଡ଼ା।
ଯାତ୍ରା ପାଇଁ କ'ଣ ଝଗଡ଼ା ହଉଛି?
ଯାତ୍ରା ପାଇଁ ମାନେ ମୁଁ ସବୁବେଳେ ଯିବା ପାଇଁ ପ୍ରସ୍ତୁତ। ଏ କାମକୁ ଦେଖି ଛାଡ଼େ, ଏ ସାନ ପୁଅ ପାଇଁ ଟିକେ ହଇରାଣ ହେଇଯାଉଛି, ତେଣୁକରି ଟିକେ ଡିଷ୍ଟର୍ବାନ୍ସ।
ସିଏ କହିବେ ମୁଁ କାମ ଫାମ କିଛି କରିପାରିବିନି, ଯାତ୍ରା ଦେଖିବି।
ନହେଲେ ମୁଁ ଏତେବେଳେ ଯାଇସାରନ୍ତି ଦିନରେ।
ଯେତେ ବର୍ଷା ହଉ, ଯାହା ହଉ, ଯାତ୍ରା ମାନେ ତାଙ୍କ ଜୀବନ ପୁରା।
ମୋ ଭାଇ କହିଲେ ନାଇଁ, ଗୋଟେ ଛାଡ଼ିଦେଲୁ।
ନାଇଁ ନାଇଁ,
ନାଇଁ, ଭାଇ କହିଲେ ପୋଡ଼ା ଖାଇ।
ଚାଲ।
ଥାଉ ସେତିକି।
ପଡ଼ିବ।
ହଁ।
ବହୁତ ଏକ୍ସପର୍ଟ, ସେ ଶୁଣିକି ରେଡି କରୁଛି।
2 ମିନିଟ୍ ଭିତରେ ରୁଟି ରେଡି କରିଦେଲେ। କେତେ ସୁନ୍ଦର ରୁଟି, କେତେ ଶୀଘ୍ର କରିଦେଲେ।
ସେପଟଟା ବନ୍ଦ କରିଦେଲ।
ହୁଁ।
ଏବେ ଆସନ୍ତୁ ଯିବା ଖାଇବା ଟେବୁଲକୁ, କ'ଣ କ'ଣ ସବୁ ରାନ୍ଧିଛନ୍ତି ଦେଖିବା। ଆଇଟମ୍ ତ ମେଞ୍ଚେ ଥୁଆ ହେଇଛି, କ'ଣ ହେଇଛି ସବୁ ଦେଖିବା, ଆସନ୍ତୁ।
ଫ୍ୟାନଟା ଛୁଆ, ଫ୍ୟାନଟା ବନ୍ଦ କର।
ଏଇଠୁ ଫ୍ୟାନଟା ବନ୍ଦ କରିଦେ।
ଟିକେ।
ଫାଷ୍ଟ ଆପଣମାନେ ଦେଖିପାରୁଥିବେ ସାଲାଡ଼ ହେଇଛି। ଭାଉଜ ରୁଟି ଧରିକି ଚାଲି ଆସିଲେ।
କଣ?
ଏଇଟା ପାମ୍ପଡ଼, ସେକା ପାମ୍ପଡ଼। ତାପରେ ଏଇଟା ଦହି ବୁନ୍ଦି।
ନା ଆମେ ସେଟା ହେଲାନି, ସେଟା ଅଛି ଆଉ
ଏଇଟା ଚିକେନ।
ସେଟା ଓଭର ସାଇଜ ନେଇଛି, not like ଆମର ସବୁ
ଏଇଟା ଚିକେନ chicken.
ଚିକେନ।
ଛୋଟିଆ ଛୋଟିଆ not.
ଇଏ ଏଇଟା
ଛେନା ତରକାରୀ, ଛେନା ବଡ଼ି ତରକାରୀ।
ଏଟା ଚିକେନ ଆଣିବାକୁ ପଡିବ ଆଉ।
ଗୋଟେ ପନିରର କ'ଣ ଗୋଟେ ରୋଷେଇ ହେଇଛି,
ହଁ, ଛେନା ତରକାରୀ।
ହଁ, ନେଇଯା।
ଛେନା ତରକାରୀ କହୁଛନ୍ତି ଭାଇନା। ଆଉ ଡାଲି, ଆଉ ଚୁଙ୍ଗୁଡ଼ି, ପାମ୍ପଡ଼ ଆଉ ରାଇସ୍।
ହଁ, ଦେଇଦେ। ଆଉ ସେଟା ବ୍ୟାଗରେ ମୋ ପ୍ୟାଣ୍ଟ ସାର୍ଟ ବି ନେଇଯା, ସଫା କରିଦେବୁ।
ଏଇଟା କ'ଣ?
ହଁ, ସେଇଟା ଚିକେନ ଡିଶଟା।
ହଁ,
ଏଇ ହଣ୍ଡା ପାଖରେ ଅଛି।
ଆଉ ଏପଟେ ମିଠା।
ହଣ୍ଡା ପାଖରେ ମେଞ୍ଚେ ବ୍ୟାଗ ପଡ଼ିଛି ସେଠି।
ମିଠା ତ ଭାଇ ସବୁ ପୁରା ରେଡି ହେଇଗଲାଣି,
ମାନେ
ଏବେ ଖାଇବା। ଆପଣମାନେ ତ ଭାଇନାଙ୍କୁ ଦେଖିଲେ, ତାଙ୍କ ମ୍ୟାଡ଼ାମଙ୍କ ସହିତ, ମ୍ୟାଡ଼ାମଙ୍କୁ ବି ଦେଖିଲେ, ଭାଇନାଙ୍କ ସହିତ କଥା ହେଲି, ଆପଣମାନେ ଶୁଣିଲେ କେତେ ଭଲ ଲୋକ।
ନେଇଯା, ସଫା ଅଛି ନା, କାଲି ପରଦିନ କାଲି ଏପଟେ ଅଛି ପାଇଲା।
ଆପଣମାନେ ତ ଶୁଣିପାରିଲେ ତାଙ୍କ କଥା, କେତେ ଭଲ ପାଉଛନ୍ତି ସେମାନେ କଳାକାରମାନଙ୍କୁ, ବିଶେଷ କରି ଆମକୁ ବେଶୀ ଭଲ ପାଉଛନ୍ତି।
ନା, ଆଉ ସଫା ହେଇଯାଇଛି।
ବେଶୀ
ଯାହା ହଉ, ତାଙ୍କୁ ଭଲ ପାଇବା ସେମିତି ସବୁଦିନ ଥାଉ। ଏବେ ଆସନ୍ତୁ ଭାଇନା, ବସିବା।
କାଲି କାହିଁ ପରଦିନ
ଠିକ ଅଛି।
ପଇସା ତ।
ବଡ଼କୁ କୁଆଡ଼େ ପଳେଇଲେଣି?
ଆଉ
ଆସ ଟିକେ ବସ, ହାତ ମାର, ରୁଟି ଗୋଟେ ଖାଅ। ଆମେ ଭାତ ଫେରେଇଥିଲୁ, ରୁଟି କଲେ। ଆଉ କଣ ପାଇଁ ଆଣୁଛନ୍ତି?
ପ୍ଲେଟ୍।
ମାମା, କଣ ଖାଇବୁ? ପାମ୍ପ
ପାମ୍ପଡ଼ ନା ମିଠା ଖାଇବ?
କ'ଣ ଖାଇବ? କ'ଣ ଖାଇବ?
ପାମ୍ପ ଖାଇବ? ଦେଖିଲୁ କୁନି ପୁଅ, କୁନି ପୁଅ କାଇଁ?
ସେ ଛୁଆଙ୍କୁ ଦେଖିଲେ କାହାର
ଆସୁନ ଶୀଘ୍ର ପଳେଇ।
ଯା ଯା, ତାଙ୍କୁ ଦେଖା ଯା।
ବସୁନ।
ହଁ, ବସ ସେତିକି।
ବେଶୀ ଦିଅନ୍ତୁନି, ଆଉ ଥରେ ଆସିବୁ ଖାଇବାକୁ,
ଆଜ୍ଞା।
କୁନି ପୁଅ କାଇଁ? କୁନି ପୁଅ
ଏକାଥରେ ସାରି ଦିଅନ୍ତୁନି।
ନେଇକି ଆ।
ଆପଣ ଏଇଠି ରହିଛନ୍ତି, ଆମ ଘର ବି ଏଇଠି ଛକରେ, ତେଣୁ ସବୁ।
ଆପଣ ଯେତେ ଥର ଆସିବ, ଭାଇନା ବହୁତ ଖୁସି।
ତାକୁ
ଆମା ଏଠିକି ଆ।
ଖାଇଛି ଖାଇବ
ଆମ କ୍ୟାଣ୍ଟିନ୍ ଫ୍ୟାଣ୍ଟିନରେ ପଶିଯାଉନାହାନ୍ତି।
ଆଜ୍ଞା।
ଆମ କ୍ୟାଣ୍ଟିନ୍ ଫ୍ୟାଣ୍ଟିନରେ ପଶିଯାଉନାହାନ୍ତି।
ଦେଖିବା।